Friends, welcome to my YouTube channel Sadha Odia Vlog। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଯଦି ନ ଦେଖିଛନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ। ଆଉ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର ତ ନିଶ୍ଚିତ କରନ୍ତୁ। ଆଉ ନୂଆ ଥିଲେ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୂର୍ବ ଭିଡ଼ିଓଟି ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ଆଉ ପ୍ୟାରା ବାଲା କମେଣ୍ଟ ବି ଦିଅନ୍ତୁ। ଭଲ ହେଇଥିଲେ କମେଣ୍ଟ ବି ଦିଅନ୍ତୁ, ଖରାପ ହେଇଥିଲେ କମେଣ୍ଟ ବି ଦିଅନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି। ବାକି ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ କିଚେନ୍ରେ ଷ୍ଟାର୍ଟ କରିବାର କାରଣ ଏଇଟା ଯେ ଆଜି ଆମେ ଘରେ କିଛି ଖାଇବା ବନେଇନାହୁଁ। ଆଜି ବୁଧବାର ଥିଲା, ତ ସେଇଥିପାଇଁ ଘରେ ଆସିଛି ସ୍ପେଶାଲ ମାଟି ହାଣ୍ଡିର ବିରିୟାନୀ। ଆଉ ମୁଁ ଏଇଠି କେବେ ତ ଗୁଡ଼ଗାଁରେ ଆଗରୁ କେବେ ଖାଇନଥିଲି। ବିରିୟାନୀ ଖାଇଥିଲି, ବଟ୍ ସବୁ ପ୍ରକାର ବିରିୟାନୀ ଖାଇଥିଲି, ବଟ୍ ମାନେ ମାଟି ହାଣ୍ଡି ବିରିୟାନୀ କେବେ ଖାଇନଥିଲି, ଯେଉଁଟା କିଲୋ ଦାରିଆ ଆସେ, ସେଇଟା ମୁଁ କେବେ ଖାଇନଥିଲି। ଫାର୍ଷ୍ଟ ଟାଇମ୍ କଲି ଖାଇବା, ଦେଖିବା କେମିତି ଲାଗୁଛି, ସବୁ ପ୍ରକାର ଟେଷ୍ଟ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ତାହେଲେ କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ଆଉ ମୁଁ ଏବେ ଚାଲିଲି। ବିରିୟାନୀ ମାନେ ତ ସମସ୍ତଙ୍କର ଟିକେ କ'ଣ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଥାଏ। ବହୁତ ଜଲ୍ଦି, ଏତେ ଜଲ୍ଦି ୱେଟ୍ କରିହେବନି ଏତେ ଲେଟ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଖାଇବା। ଆଉ କେମିତି କ'ଣ ଆପଣମାନଙ୍କୁ ମୁଁ ଫୁଲ୍ ଦେଖାଉଛି ଆଉ ଅନ୍ୟମାନେ ଦେଖ। ଏଟା କ'ଣ ବ୍ରେଡ୍ ଦିଆ ହେଇଛି? ଆରେ ୟାର, କେମିତି ୟାର ଏଟା? ୱାଓ! ପୁରା ହାଣ୍ଡିଟା ଦେଇଛି। ଆରେ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମାଟି ହାଣ୍ଡି ବିରିୟାନୀ। ମାଟି ହାଣ୍ଡିଟା ଦେଖନ୍ତୁ, ଏଇଟା କିଲୋ ଦାରିଆ ଆସୁଛି। ଆମେ ହାଫ୍ କେଜି ମଗେଇଥିଲୁ। ଏଇଟା ଦେଖନ୍ତୁ, ଆଉ ତା ସହିତ ଟିକେ ଦେଇଥିଲା ପିଆଜ। ପିଆଜ ମୁଁ ଖୋଲି ଦେଇଛି। ଆଉ ତା ସହିତ ବି ସେ ଦହି ବି ଦେଇଛି, କିନ୍ତୁ ଏଇଟା ଆମେ ଦହିଟା ବନେଇଥିଲୁ। କିନ୍ତୁ ଦେଖନ୍ତୁ, ତା ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ। ଏଇଟା 65 ବିରିୟାନୀ, ମାନେ ଚିକେନ୍ 65 ବିରିୟାନୀ। ଏଇଟା ଆମେ ଏଇ ବିରିୟାନୀ ବାଇ କିଲୋରୁ ମଗେଇଥିଲୁ। ବହୁତ ବଢ଼ିଆ ଦେଇଛି। ମାନେ ତା ବାସ୍ନାଟା ତ, ଏଇଟା ରାଇତା ଦେଇଛି ତା ସହିତ। ବାସ୍ନାଟା ତ ଏମିତି ହେଉଛି, ବାକି କ'ଣ ତାର ଟେଷ୍ଟଟା ହେବ ଟିକେ ଦେଖିବା ଖାଇସାରିଲା ପରେ। ଆଉ ବହୁତ ସୁନ୍ଦର ତା, ମାନେ ତା ଫ୍ଲେଭରଟା ଗୋଟେ ଅଲଗା ପ୍ରକାର ଲାଗୁଛି, ଆସୁଛି। ମସ୍ତ ମସ୍ତ ହେଇଛି। ଆଉ ରାଇତାଟା ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏ ହାଣ୍ଡିରେ ପୁରା ଫୁଲ୍ ଥିଲା ଆଉ ମସ୍ତ ଲାଗୁଛି। ଦେଖିବା, ଖଣ୍ଡେ ଚିକେନ୍ ଖାଇବା। ପୁରା କଷ ମସ୍ତ ଲାଗୁଛି। ଟେଷ୍ଟ ଅଲଗା ପ୍ରକାର। ଗୋଳେଇ ଦିଅ, ଭାତଟା ତଳକୁ ରହୁଛି ନା। ଲେମ୍ବୁ ତୋଳି ଦେବି। ହେଲା ଲେମ୍ବୁ। ଲଙ୍କା ତ ଆମେ ଖାଇବୁନି, ଛାଡ଼। ତମେ ରାଇତା ଦଳେଇ ଖାଇବ। ଲଙ୍କା ସାଇଡ଼୍ କରାଯିବ ସବୁ। ଦେଖନ୍ତୁ କେତେ ସୁନ୍ଦର, ମାନେ ଆଖି ଯେମିତି ଦେଖାଯାଉଛି, ଟେଷ୍ଟଟା ବି ସେମିତି ହେଇଛି। ମସ୍ତ ଲାଗୁଛି ମାନେ।
ଏମିତି ଚାହିଁଲେ ଆମେ ଘରେ ବନେଇ ପାରିବା। ଏଇ ହାଣ୍ଡିରେ ବନେଇଲେ କ'ଣ ହେବ? ଏଇ ହାଣ୍ଡିରେ ଥରେ ଚିକେନ ରାନ୍ଧିବେ। ଜାଣିଛୁ, ବଢ଼ିଆ ଟେଷ୍ଟ ହେବ। ରାନ୍ଧିବା 250 ଚିକେନ। ଦେଖନ୍ତୁ ସାଙ୍ଗମାନେ, ଥାଳି ସଫା, ଟିକେ ନାହିଁ। ହାଣ୍ଡି ସଫା, ଥାଳି ସଫା, ସବୁ ସଫା। ଏତେ ଟେଷ୍ଟି ହେଇଥିଲା ଯେ ପୁରା ଥାଳି ସଫା, ହାଣ୍ଡି ସଫା, ସବୁ। ଖାଲି ରାଇତାଟା ବଳିଲା, କାରଣ ଆମର ଦହି ଆମେ ବନେଇଥିଲୁ ତ ସେଇଥିପାଇଁ ରାଇତାଟା ବଳିଲା। କିନ୍ତୁ ଦେଖନ୍ତୁ, ହାଣ୍ଡି ପୁରା କ୍ଲିଅର, ଥାଳି ବି କ୍ଲିଅର। ଟେଷ୍ଟ ପୁରା ଅଲଗା ପ୍ରକାର ହେଇଥିଲା। ସତରେ ସାଙ୍ଗମାନେ, ଟେଷ୍ଟ ପୁରା ଗଜବ ହେଇଥିଲା, ଅଲଗା ପ୍ରକାର ଟେଷ୍ଟ ଲାଗୁଥିଲା। ଖାଇକି ତ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଗଲା।